ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଶିଶୁମାନଙ୍କୁ କାହିଁକି ପୋତି ଦିଆଯାଇଥାଏ? ତେବେ ଚାଲନ୍ତୁ ଏହା ପଛରେ କ'ଣ ରହସ୍ୟ ରହିଛି ଜାଣିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଦେହତ୍ୟାଗ ପରେ ଶରୀରକୁ ଅନ୍ୟ ଧର୍ମର ବ୍ୟକ୍ତିମାନଙ୍କୁ ପୋତି ଦିଆଯାଇଥାଏ, କିନ୍ତୁ ହିନ୍ଦୁ ଧର୍ମରେ ଦେହତ୍ୟାଗ ପରେ ଶରୀରକୁ ଜଳାଇ ଦିଆଯାଇଥାଏ। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣ ଜାଣିଛନ୍ତି ହିନ୍ଦୁ ଧର୍ମରେ ନବଜାତ ଶିଶୁର ଦେହତ୍ୟାଗ ପରେ ତା ଶରୀରକୁ ପୋତି ଦିଆଯାଇଥାଏ? ଯଦିଓ ଆପଣମାନେ ଏହି ସମ୍ବନ୍ଧରେ ଜାଣିନାହାନ୍ତି, ତେବେ ଆଜି ଆମେ ଆପଣମାନଙ୍କୁ ଏହି ସମ୍ବନ୍ଧରେ କହିବାକୁ ଯାଉଛୁ ଯେ ହିନ୍ଦୁ ଧର୍ମରେ ନବଜାତ ଶିଶୁର ଶରୀରକୁ ନ ଜଳାଇ ପୋତି ଦିଆଯାଇଥାଏ କାହିଁକି? ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହା ପଛରେ ଥିବା ରହସ୍ୟ ଜାଣିନେବା। ଫ୍ରେଣ୍ଡସ୍, ଗରୁଡ଼ ପୁରାଣରେ ଏହି ସମ୍ବନ୍ଧରେ ଉଲ୍ଲେଖ ରହିଛି। ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେଇ ଭଗବାନ ବିଷ୍ଣୁ କହିଛନ୍ତି ଯେ ହେ ଗରୁଡ଼, ଯଦି କୌଣସି ସ୍ତ୍ରୀର ଗର୍ଭପାତ ହୋଇଥାଏ ଅଥବା ଶିଶୁର ଜନ୍ମ ହେବାର 2 ବର୍ଷ ପରେ ଶିଶୁର ଜୀବନ ଚାଲିଯାଏ, ତେବେ ସେହି ଶିଶୁକୁ ମାଟିରେ ପୋତିଦେବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ଜଣେ ଶିଶୁ ଜନ୍ମ ହେବାର 2 ବର୍ଷ ପର୍ଯ୍ୟନ୍ତ ସେ ଦୁନିଆଦାରୀ ସମ୍ବନ୍ଧରେ ଅପରିଚିତ ରହିଥାଏ ଏବଂ ମୋହମାୟାରୁ ଦୂରରେ ରହିଥାଏ। ତେଣୁ ଦେହତ୍ୟାଗ ପରେ ଶରୀର ନିଜ ଆତ୍ମା ସହିତ କୌଣସି ମୋହ ରହିନଥାଏ ଅଥବା ଶିଶୁର ଆତ୍ମା ପୁନଃ ଶରୀରରେ ପ୍ରବେଶ କରିନଥାଏ। ଅନ୍ୟପକ୍ଷରେ ଶିଶୁ ଯେତେ ଶୀଘ୍ର ବଡ଼ ହୋଇଯାଏ, ସେତେ ଶୀଘ୍ର ସେ ଏହି ସଂସାରର ମୋହମାୟାରେ ବାନ୍ଧି ହୋଇଯାଏ ଏବଂ ନିଜ ଶରୀରର ଆତ୍ମା ପ୍ରତି ମୋହ ବଢ଼ିବା ଆରମ୍ଭ ହୋଇଯାଏ। ତେଣୁ ଦେହତ୍ୟାଗ ପରେ ଯେ ପର୍ଯ୍ୟନ୍ତ ବ୍ୟକ୍ତିର ଶରୀରକୁ ଜଳାଇ ଦିଆଯାଇନଥାଏ, ସେ ପର୍ଯ୍ୟନ୍ତ ବ୍ୟକ୍ତିର ଆତ୍ମା ପୁନଃ ନିଜ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରିଥାଏ। ଗରୁଡ଼ ପୁରାଣ ଅନୁସାରେ ଶବ ସତ୍କାର ହେବା ପରେ ବ୍ୟକ୍ତି ଏହି ମୋହମାୟାର ସଂସାରକୁ ତ୍ୟାଗ କରି ଏକ ଆଧ୍ୟାତ୍ମିକ ଦୁନିଆରେ ପ୍ରବେଶ କରିଥାଏ। କିନ୍ତୁ ନବଜାତ ଶିଶୁକୁ ଏହି ସଂସାରର ମୋହମାୟା ପ୍ରତି କୌଣସି ଜ୍ଞାନ ନଥାଏ। ତେଣୁ ଏହି କାରଣରୁ ଶିଶୁକୁ ଦେହତ୍ୟାଗ ପରେ ଶରୀରକୁ ଜଳାଇଦେବା ବଦଳରେ ପୋତି ଦିଆଯାଇଥାଏ। ଏହା ସହିତ ଗରୁଡ଼ ପୁରାଣରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ନବଜାତ ଶିଶୁଙ୍କ ସମେତ ସନ୍ନ୍ୟାସୀମାନଙ୍କୁ ମଧ୍ୟ ଦେହତ୍ୟାଗ ପରେ ପୋତି ଦିଆଯାଇଥାଏ। କାରଣ ସନ୍ନ୍ୟାସୀମାନେ ନିଜର କଠୋର ତପସ୍ୟା ଫଳରେ ନିଜ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିଥାନ୍ତି। ସନ୍ନ୍ୟାସୀମାନେ ମୋହ, ମାୟା, କାମ, କ୍ରୋଧ, ଲୋଭ ଆଦିରେ ବିଜୟ ପ୍ରାପ୍ତି କରନ୍ତି। ଏମାନଙ୍କ ନିଜ ଶରୀର ପ୍ରତି କୌଣସି ମୋହ ରହିନଥାଏ। ତେଣୁ ଦେହତ୍ୟାଗ ପରେ ଶରୀରକୁ ଏମାନେ ଭଗବାନଙ୍କ ପାଖରେ ସମର୍ପିତ କରିଥାନ୍ତି। ଏହି କାରଣରୁ ସନ୍ନ୍ୟାସୀମାନଙ୍କୁ ମଧ୍ୟ ଦେହତ୍ୟାଗ ପରେ ନ ଜଳାଇ ମାଟିରେ ପୋତି ଦିଆଯାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାକୁ ଚାହୁଁଛୁ ଯେ ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ କହିଛନ୍ତି, ଶିଶୁର ଦେହତ୍ୟାଗ ପରେ ଶରୀରକୁ ତାର ମାତା ପିତା ଯେତେ ଅଧିକ ଦାନ ପୁଣ୍ୟ କରିବେ, ଶିଶୁର ଆତ୍ମାକୁ ସେତେ ଶୀଘ୍ର ଶାନ୍ତି ମିଳିବ। କ୍ଷୀର, ବସ୍ତ୍ର ଆଦି ଦାନ କରିବା ଦ୍ୱାରା ଶିଶୁର ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ତାର ଆତ୍ମା ଅନ୍ୟ ଶରୀରରେ ପ୍ରବେଶ କରିବା ନିମନ୍ତେ ସକ୍ଷମ ହୋଇଥାଏ। ଏହା ସହିତ ଯେଉଁ ସ୍ଥାନରେ ଶିଶୁକୁ ପୋତି ଦିଆଯାଇଥାଏ, ସେହି ସ୍ଥାନରେ ଶିଶୁର ମାତା ପିତା ଗୋବରରେ ଲିପି ସେଠାରେ ତୁଳସୀ ବୃକ୍ଷ ଲଗାଇବା ଉଚିତ। କାରଣ ଯେଉଁ ସ୍ଥାନରେ ତୁଳସୀ ବୃକ୍ଷ ରହିଥାଏ, ସେହି ସ୍ଥାନରେ ସ୍ୱୟଂ ଶ୍ରୀହରି ବିଷ୍ଣୁଙ୍କ ବାସ ରହିଥାଏ, ଯାହାଫଳରେ ଶିଶୁର ଆତ୍ମାକୁ ବହୁତ ଶୀଘ୍ର ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହି କାରଣରୁ ମୃତ୍ୟୁ ହେବା ପରେ ଶିଶୁମାନଙ୍କୁ ନ ଜଳାଇ ପୋତି ଦିଆଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।